କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ନିରାକରଣ ଓ ଅଭିଯୋଗ ସମାଧାନ ଆଇନ ବା ପୋସ୍ ଆଇନ ପରିସରକୁ ଆସିବେ କି ରାଜନୈତିକ ଦଳ? ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଗତ ଏକ ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା କ୍ଷେତ୍ରରେ 1997ରେ ସୁପ୍ରିମକୋର୍ଟ ଯେଉଁ ବିଶାଖା ଗାଇଡଲାଇନ୍ ଜାରି କରିଥିଲେ, ତାହାରି ପରିସର ଭିତରେ ରାଜନୈତିକ ଦଳ ଆସିବା ଉଚିତ ବୋଲି ପିଟିସନରେ ଦର୍ଶାଯାଇଛି। ଏଥିରେ କେନ୍ଦ୍ର ଓ କଂଗ୍ରେସ, ବିଜେପି ସମେତ ସମସ୍ତ ଦଳଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ମାମଲାକୁ ଦାୟର କରିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ଯୋଗମାୟା ଏମଜି। ପିଟିସନରେ ଦର୍ଶାଯାଇଛି, ଦେଶର ମହିଳା ରାଜନୀତିଜ୍ଞମାନଙ୍କୁ ଶାରୀରିକ ଓ ମୌଖିକ ନିର୍ଯାତନା ଦିଆଯାଉଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ମନମୋହନ ମାମଲାର ଶୁଣାଣି କରିବେ। ସମସ୍ତ ରାଜନୈତିକ ଦଳ ପୋସ୍ ଆଇନ 2013 ମାନିବାକୁ ବାଧ୍ୟ ସଂକ୍ରାନ୍ତ ଘୋଷଣା କରାଯାଉ ବୋଲି ପିଟିସନରେ ଆବେଦନ କରାଯାଇଛି। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ 10 ବା ତତୋଧିକ କର୍ମଚାରୀ ଥିବା ସଂଗଠନରେ ଏକ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ ହେବ। ରାଜନୈତିକ ଦଳରେ ମହିଳାଙ୍କ ଲାଗି ନିରାପଦ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯିବ। ଯୌନ ନିର୍ଯାତନା ସଂକ୍ରାନ୍ତ ଅଭିଯୋଗର ନିରାକରଣ କରାଯିବା ଲାଗି ଦଳଗୁଡ଼ିକ ବାଧ୍ୟ ହେବେ। ରାଜନୈତିକ ଦଳରେ ନିଯୁକ୍ତିଦାତା କର୍ମଚାରୀ ପରି ବ୍ୟବସ୍ଥା ନଥିବାରୁ ଆଇସିସିର କୌଣସି ଆବଶ୍ୟକତା ନାହିଁ ବୋଲି 2022ରେ କେରଳ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ନେଇ ବି ଜନସ୍ୱାର୍ଥ ମାମଲାରେ ପ୍ରଶ୍ନ କରାଯାଇଛି।